ଆନନ୍ଦପୁର ଦେଇ ପ୍ରବାହିତ ବୈତରଣୀ ନଦୀ ଏବେ ବାଲି ମାଫିଆଙ୍କ ପାଇଁ ପାଲଟିଛି ସ୍ୱର୍ଗ। ବେଆଇନ ଭାବରେ ନଦୀ ମଝିରୁ ବାଲି ଉଠାଉଛନ୍ତି ମାଫିଆ। ଡଙ୍ଗାରେ ମୋଟର ଲଗାଇ ପାଣି ମଧ୍ୟରୁ ବାଲି ଛାଣି ନେଉଛନ୍ତି ଚୋରାଚାଲାଣ କରି। ଫଳରେ ନଦୀକୂଳିଆ ଗାଁ ପାଇଁ ସୃଷ୍ଟି ହେଲାଣି ବିପଦ। ମାଫିଆ ବାଲି ଚୋରାଚାଲାଣ କରୁଥିବା ବେଳେ ପ୍ରଶାସନ ଏହାକୁ ରୋକିବାରେ ବିଫଳ ହୋଇଛି। କେବଳ ବାଲି ଚୋରାଚାଲାଣ ନୁହେଁ, ନିଲାମଧାରୀମାନେ ବାଲିକୁ ବାହାର ଜିଲ୍ଲାରେ ଚଢ଼ା ଦାମରେ ବିକ୍ରି କରୁଥିବାରୁ ଆବାସ ଯୋଜନା ଭଳି ସରକାରଙ୍କ ବିଭିନ୍ନ ଯୋଜନାରେ ଘର ପାଉଥିବା ଗରିବ ଗୁରୁବା ଘର ଖଣ୍ଡିଏ କରିପାରୁ ନଥିବା କୁହାଯାଉଛି।
ଆନନ୍ଦପୁର ଉପଖଣ୍ଡରେ ଯେତେ ଗୁଡ଼ିଏ ବାଲିଘାଟ ଅଛି, ଇଏ ପୁରା ବାଲି ଠିକା, ବାଲି ପଟ୍ଟାଦାର ଆଉ ରାଜସ୍ୱ ବିଭାଗ ଅଫିସରଙ୍କ ସଲାସୁତୁରାରେ ଚାଲିଛି। ଆପଣ ବିଶ୍ୱାସ କରିବେ ନାହିଁ, ରାତି ଅଧରେ ଏଠି ଗୋଟେ ପାଖରେ ଅଛି ଆମ୍ବ ବାଲିଘାଟ, ଆମ୍ବ କରଗଳା ବାଲିଘାଟ। ସେ ବାଲିଘାଟରେ ରାତି ସିଙ୍କିଂ ମେସିନ୍ ଲଗେଇ ପୁରା ବାଲିକି ଉଠାଉଛନ୍ତି ଏବଂ ଶହ ଶହ ହାଇୱା ଲୋଡ଼୍ କରିକି ଯାଉଛି। ଇଏ କ'ଣ ରାଜସ୍ୱ ବିଭାଗ ନଜରକୁ ଆସୁନି? ସାମାନ୍ୟ ଟ୍ରାକ୍ଟରଟାକୁ ଧରୁଛନ୍ତି, ଯିଏ ଗୋଟେ ଛୋଟିଆ ଘରଟେ କରୁଛି, ପ୍ରଧାନମନ୍ତ୍ରୀ ଆବାସଟେ କି କ'ଣଟେ, ତାକୁ ଧରୁଛନ୍ତି।
ମୁଁ ତ ଏବେ ତହସିଲଦାର ଯିଏ ଥିଲେ ସେଠି ରିଟାୟାର କଲା ପରେ ମୁଁ ଏବେ ମାସେ ହେଲା ମୁଁ ଚାର୍ଜ ନେଇଛି। ମୁଁ ଏଇ ଯେଉଁ କହୁଛନ୍ତି ସେଇଟା ମୋ ଦୃଷ୍ଟିଗୋଚରକୁ ଆସିନାହିଁ। ଯଦି କିଛି ସେମିତି ହେଇଥାଏ, ଆପଣଙ୍କର ନିୟମ ଅନୁଯାୟୀ OMC rule ଯାହା କହୁଛି ସେ ଅନୁସାରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।